ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉଦୟ ନଗର ରାମ ରାଜ୍ୟ ଭଳି ପ୍ରତିଷ୍ଠା କରି କୀର୍ତ୍ତିସ୍ତମ୍ଭ କରିଅଛି ସ୍ଥାପନ। ପୂର୍ବ ପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜା। ମହାମନ୍ତ୍ରୀ ଚୂଡ଼ାମଣି।
କହନ୍ତୁ ରାଜେଶ୍ୱର।
ଏଇ ଦେଖ, ଏଇ ଦେଖ ମହାମନ୍ତ୍ରୀ, ସ୍ଥାନେ ସ୍ଥାନେ ହରିନାମ କୀର୍ତ୍ତନ ଗାନ ସାଥେ ମାତା ମାଉସୀ ମାନଙ୍କର ହୁଳହୁଳି ଶବ୍ଦ ଶୁଣି ମନ ମୋର ଆନନ୍ଦିତ ଲାଗଇ ଚୂଡ଼ାମଣି, ମନ ମୋର ଆନନ୍ଦିତ ଲାଗଇ। ମହାମନ୍ତ୍ରୀ ଚୂଡ଼ାମଣି।
କହନ୍ତୁ ରାଜେଶ୍ୱର।
ସତରେ ଦେଖିବାକୁ ଗଲେ ଏଇ ଆମ ଉଦୟ ନଗର କେଡ଼େ ସୁନ୍ଦର, ସମସ୍ତ ଜନପ୍ରଜାବାସୀ କେଡ଼େ ସୁନ୍ଦର, ନା କଣ କହୁଛ?
ନିଶ୍ଚୟ ରାଜେଶ୍ୱର।
ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜାନୁରଞ୍ଜନ ମୁଁ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ବସି ରତ୍ନ ଆସନ। ମସ୍ତକେ ରାଜ ମୁକୁଟ, ମସ୍ତକେ ରାଜ ମୁକୁଟ ଦିଶେ ଶୋଭିତ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି, ଏଇ ଦେଖ, ଏଇ ଦେଖ ମହାମନ୍ତ୍ରୀ, ଆମ ଉଦୟ ନଗର ଜନପ୍ରଜାବାସୀ କେମିତି ଆନନ୍ଦରେ ଜୀବନଯାପନ କରୁଅଛନ୍ତି।
ନିଶ୍ଚୟ ରାଜେଶ୍ୱର।
ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଆନନ୍ଦେ ଲଭି ପ୍ରଜା କରନ୍ତି ପୂଜା, ଯଶ କୀରତି ଗୌରବ ଉଡ଼େ ବିଜୟ ଧ୍ୱଜା। ଅଜ୍ଞାନ ଦେବେନ୍ଦ୍ର ଭାସେ, ଅଜ୍ଞାନ ଦେବେନ୍ଦ୍ର ଭାସେ ପୂଜି ଶଙ୍କର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କହ ଏଥର ରାଜ୍ୟର ସକଳ ବୃତ୍ତାନ୍ତ, ଶୁଣିବାକୁ ମନ ମୋର ହେଉଛି ଆକୁଳିତ।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି।
ତାହେଲେ ଶୁଣନ୍ତୁ ଏହି ଉଦୟନଗରର କୁଶଳ ବାରତା।
ହଁ ମହାମନ୍ତ୍ରୀ।
ଶୁଣ ଶୁଣ ହେ ମହାମାନ୍ୟ ମୋହରି ଗିରା।
ନିଶ୍ଚୟ ମହାମନ୍ତ୍ରୀ, ଆଉ ଆଗକୁ କହି ଚାଲ, ମୋ ମନ ଧ୍ୟାନ ଦେଇ ତମ କହିବା ଗିରଟି ଶ୍ରବଣ କରୁଅଛି।
ନିଶ୍ଚୟ ରାଜେଶ୍ୱର। ଶୁଣ ଶୁଣ ହେ ମହାମାନ୍ୟ ମୋହରି ଗିରା, କୁଶଲେ ଅଛନ୍ତି ପ୍ରଜାଜନ ହେ ରାଜେଶ୍ୱର। ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ।
ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନୀତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ଭିକାରୀକୁ ଦାନ, ଭୋଗିଲାକୁ ଅନ୍ନ, ଭିକାରୀକୁ ଦାନ, ଭୋଗିଲାକୁ ଅନ୍ନ, ଅସହାୟକୁ ଯେ ସାହା। ଉଦୟ ନଗରେ ନାହିଁ କେ ଦରିଦ୍ର, ଉଦୟ ନଗରେ ନାହିଁ କେ ଦରିଦ୍ର, ଉଡ଼ଇ କୀରତି ଧ୍ୱଜା। ପ୍ରଜାଙ୍କ ମୁଖରେ ହସର ଲହରୀ, ପ୍ରଜାଙ୍କ ମୁଖରେ ହସର ଲହରୀ, ଅକିଞ୍ଚନ ଦେବେନ୍ଦ୍ରର ଗିର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ହେ ମହାମାନ୍ୟ ଆପଣଙ୍କ ଭଳି ରାଜା ଥାଉ ଥାଉ ଏ ରାଜ୍ୟରେ ନାହିଁ କେହି ଦୁଃଖୀ ଦରିଦ୍ର, ସମସ୍ତ ପ୍ରଜାଙ୍କ ମୁଖରେ ହସର ଲହରୀ ଖେଳି ଉଠୁଅଛି।
ଚୂଡ଼ାମଣି, ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ତବ ବାକ୍ୟ ଶୁଣି ମନ ମୋର ହର୍ଷ ଉଲ୍ଲାସେ ନାଚି ଉଠେ। ମହାମନ୍ତ୍ରୀ।
କହନ୍ତୁ ରାଜେଶ୍ୱର।
ଏଇଥିପାଇଁ ତ ଜନ ପ୍ରଜାବାସୀ ସମସ୍ତେ କହନ୍ତି, ରାଜା ଚାରି ଗୁଣରେ ହେଲେ ମହାମନ୍ତ୍ରୀ 16 ଗୁଣରେ। ମହାମନ୍ତ୍ରୀ ଚୂଡ଼ାମଣି।
କହନ୍ତୁ ରାଜେଶ୍ୱର।
ବେଲଟା ଉଚ୍ଛୁର ହେବାକୁ ଲାଗିଲାଣି। ଆସ ମହାମନ୍ତ୍ରୀ, ବଡ଼ ରାଣୀ ସୁରେଖାକୁ ସାକ୍ଷାତ କରି ଚାଲିଯିବା ସେଇ ଶୋଭାଗୃହେ।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି।
ତାହେଲେ ଚାଲନ୍ତୁ।
ନିଶ୍ଚୟ ମହାମନ୍ତ୍ରୀ।